ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏହି ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପିଲାମାନେ, ଆମେ ଏହାର ପୂର୍ବବର୍ତ୍ତୀ ଭାଗରେ ଏହି ବିଷୟଟିକୁ ଆରମ୍ଭ କରିସାରିଛେ। ଆମେ ପୂର୍ବବର୍ତ୍ତୀ ଭାଗରେ ଆରମ୍ଭ କରିଥିଲେ ଖିଲାଫତ ଆନ୍ଦୋଳନ ବିଷୟରେ, କିପରି ଖିଲାଫତ ଆନ୍ଦୋଳନ ତୁର୍କୀର ସୁଲତାନ ଯିଏକି ଥିଲେ ଖଲିଫା, ତାଙ୍କର ସମର୍ଥନରେ କିପରି ଆମ ଭାରତରେ ଦୁଇ ଅଲ୍ଲୀ ଭ୍ରାତା ମହମ୍ମଦ ଅଲ୍ଲୀ ଏବଂ ଶୌକତ ଅଲ୍ଲୀ ଏହି ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଖିଲାଫତ ଆନ୍ଦୋଳନର ପୃଷ୍ଠଭୂମିରୁ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ। ଏବଂ ଏହାପରେ ଆମେ ଆଲୋଚନା କରିଥିଲେ ଅସହଯୋଗ ଆନ୍ଦୋଳନ ଯେଉଁ ସବୁ କାରଣ, ସେ ବିଷୟରେ ଆଲୋଚନା କରିଥିଲେ, ଯଥା ଭାରତ ଶାସନ ଆଇନ 1919ର ତ୍ରୁଟି, ଇଂରେଜମାନେ କିପରି ଆମ ସହିତ ଛଳନା କରିଥିଲେ। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଯେଉଁ ତଦନ୍ତ ପାଇଁ ଯେଉଁ କମିଟି ବସିଥିଲା, ଲର୍ଡ଼ ହଣ୍ଟରଙ୍କର ଯେଉଁ ପକ୍ଷପାତିତା ନୀତି, ଏଇସବୁ କାରଣ ଏଇ ଭାରତରେ ଅସହଯୋଗ ଆନ୍ଦୋଳନର ଯେଉଁ ମହାତ୍ମା ଗାନ୍ଧୀଙ୍କର ଡାକରାକୁ ତ୍ୱରାନ୍ୱିତ କରିଥିଲା। ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ କ'ଣ କ'ଣ ଆଲୋଚନା କରିବା, ଚାଲ ପ୍ରଥମେ ଟିକେ ଦେଖିନେବା। ପ୍ରଥମେ ଆଲୋଚନା କରିବା ଭାରତରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି। ଏହାର ପୂର୍ବ ଭାଗରେ କାର୍ଯ୍ୟକ୍ରମ ପଢ଼ି ସାରିଛେ। ଆଜି ଆଲୋଚନା କରିବା ଅଗ୍ରଗତି ବିଷୟରେ। ତାପରେ ଚୌରି ଚୌରା ହତ୍ୟାକାଣ୍ଡ କ'ଣ, ସେ ବିଷୟରେ ଆଲୋଚନା କରିବା। ତାପରେ ଭାରତରେ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କି ପ୍ରଭାବ ପକାଇଥିଲା, ସେ ବିଷୟରେ ଆଲୋଚନା କରିବା। ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ଅଗ୍ରଗତି ଏବଂ ପରିଶେଷରେ ସରକାରଙ୍କର ଦମନ ଲୀଳା ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସରର ଘଟଣା ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ନେତୃତ୍ୱ ହଣ୍ଟର କମିଟିଙ୍କ ପକ୍ଷପାତିତା ଓ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିଥିଲା। ପିଲାମାନେ, ଆମେ ଦେଖୁଛେ ଅସହଯୋଗ ଆନ୍ଦୋଳନର ଗୋଟିଏ ଫଟୋଚିତ୍ର। ପିଲାମାନେ, ଆମେ ଦେଖୁଛେ ଏବେ ଅସହଯୋଗ ଆନ୍ଦୋଳନର ଗୋଟିଏ ଫଟୋଚିତ୍ର। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ନେତୃତ୍ୱରେ ଆମ ଭାରତରେ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ। ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ସ୍ଥିର ହେଲା, ତାପରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଚାଲୁ ରଖିବା ପାଇଁ ସ୍ଥିର କରାଯାଇଥିଲା। ପିଲାମାନେ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ଏତେ ଥିଲା ଯେ ଦେଖ, ଆମେ ଗୋଟେ ଭିଡ଼ିଓ ଦେଖିବା କିପରି ସେ ସମୟରେ ସତ୍ୟାଗ୍ରହୀମାନେ ଅହିଂସା ଉପାୟରେ ସତ୍ୟାଗ୍ରହ କରୁଥିଲେ। ଦେଖ ପିଲାମାନେ, ଇଂରେଜମାନଙ୍କର ପୁଲିସ କିପରି ନିରୀହ ସତ୍ୟାଗ୍ରହୀ ଯେଉଁମାନେ ଅହିଂସା ଉପାୟରେ ଆନ୍ଦୋଳନ କରୁଥିଲେ, ତାଙ୍କୁ କିପରି ଅତ୍ୟାଚାର କରୁଛନ୍ତି। ଦେଖ, ଲାଠି ମାଡ଼ ହେଉଛି। ଦେଖ, ଅମାନବୀୟ ଭାବରେ ପଶୁ ପରି କିପରି ସେମାନେ ଆମର ଭାରତୀୟମାନଙ୍କୁ, ସତ୍ୟାଗ୍ରହୀମାନଙ୍କୁ ମାରୁଛନ୍ତି। ପିଲାମାନେ, ଏ ହେଉଛି ସେ ସମୟର ଅସହଯୋଗ ଆନ୍ଦୋଳନର ଗୋଟିଏ ଭିଡ଼ିଓ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ପ୍ରଭାବ ଏତେ ଥିଲା, ପ୍ରଥମ ଥର ପାଇଁ ସାରା ଭାରତର ଜନସାଧାରଣ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଦେଖ ପିଲାମାନେ, ସତ୍ୟାଗ୍ରହୀ ଦେଖ, ଅହିଂସା ଉପାୟରେ, ନା ତା ପାଖରେ ଅଛି ଅସ୍ତ୍ର, ନା ଅଛି ଶସ୍ତ୍ର। ଦେଖ ପିଲାମାନେ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ, ଯିଏକି ଏହି ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ପିଲାମାନେ, ଆମେ ଦେଖୁଥିଲେ ଅସହଯୋଗ ଆନ୍ଦୋଳନର ଭିଡ଼ିଓଟି। ଆମେ ଜାଣିଲେ କିପରି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ପ୍ରଭାବରେ ପ୍ରଭାବିତ ହୋଇ ବହୁ ବୁଦ୍ଧିଜୀବୀ, ଆମର ଲେଖକ, ଓକିଲ, ଛାତ୍ର, ଶିକ୍ଷକ ସମସ୍ତେ ଏହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପିଲାମାନେ, ଆମେ ଏବେ ଦେଖିବା ଗାନ୍ଧିଜୀଙ୍କର ଡାକରାରେ। ପିଲାମାନେ, ଗାନ୍ଧିଜୀଙ୍କର ଡାକରାରେ ମୋତିଲାଲ ନେହେରୁ, ପିଲାମାନେ, ଗାନ୍ଧିଜୀଙ୍କର ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଦେଇଥିଲେ।
ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ପ୍ରଭାବ ଏତେ ଥିଲା ଯେ ତୁମେ ଦେଖୁଛ ଗୋଟିଏ ଫଟୋଚିତ୍ର, ଇଏ ହେଉଛନ୍ତି ଚିତ୍ତରଞ୍ଜନ ଦାସ, ଯିଏକି ଜଣେ ଓକିଲ, ବାରିଷ୍ଟର। ସେ କ'ଣ କରିଥିଲେ? ଗାନ୍ଧିଜୀଙ୍କ ଡାକରାରେ ନିଜର ଓକିଲାତି ମଧ୍ୟ ଛାଡ଼ି ଦେଇଥିଲେ। ପିଲାମାନେ, କେବଳ ସେତିକି ନୁହେଁ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏମାନେ ସବୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଏହାକୁ ଅଧିକ ତ୍ୱରାନ୍ୱିତ କରିଥିଲେ। ପିଲାମାନେ, ତୁମ ସମ୍ମୁଖରେ ଦେଖ ଫଟୋଚିତ୍ର, ତୁମେ ନିଶ୍ଚିନ୍ତ ଚିହ୍ନି ପାରିବ। ଏ ହେଉଛନ୍ତି ଆମର ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ ହେଉଛନ୍ତି ଆମର ଓଡ଼ିଆ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ୟାଙ୍କୁ ତୁମେ ଜାଣିଛ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ପିଲାମାନେ, ଦେଖିଲ ଏଇ ଫଟୋଚିତ୍ରଟିକୁ, ଆମର ଉତ୍କଳର ମଣି, ସମସ୍ତଙ୍କର ପ୍ରିୟ ଗୋପବନ୍ଧୁ ଦାସ। ଏଇ ମହାନ ବ୍ୟକ୍ତିମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଏହାକୁ ତ୍ୱରାନ୍ୱିତ କରିଥିଲେ। ପିଲାମାନେ, ଏହି ସମୟରେ ଗୋଟିଏ ଉଲ୍ଲେଖନୀୟ ଘଟଣା ଘଟିଥିଲା, ତାହା ହେଉଛି ତିଳକ ସ୍ୱରାଜ ପାଣ୍ଠି ଗଠନ। ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ପାଣ୍ଠିର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ କି ତୁମେ ଦେଖୁଛ ଫଟୋଚିତ୍ର, ଇଏ ହେଉଛନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଏହି ତିଲକଙ୍କର ସ୍ମୃତିରେ ଗଠନ କରାଯାଇଥିଲା ତିଳକ ସ୍ୱରାଜ ପାଣ୍ଠି। ଅଳ୍ପ ଦିନ ମଧ୍ୟରେ ଏହି ତିଳକ ସ୍ୱରାଜ ପାଣ୍ଠିରେ 1 କୋଟି ଟଙ୍କା ଜମା ହୋଇଗଲା। ଅର୍ଥାତ୍ ଆଜିକୁ 100 ବର୍ଷ ପୂର୍ବକୁ ଆମେ ଯଦି ଫେରିଯିବା, ତାହେଲେ ଏଇ 1 କୋଟି ଟଙ୍କା ଅଳ୍ପ ଦିନ ଭିତରେ ସାଧାରଣ ଜନତା ଦାନ କରିଥିଲେ। ଏପରିକି ସାଧାରଣ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ଆମ ଭାରତୀୟ ମହିଳାମାନେ ନିଜର ଆଭୂଷଣ, ନିଜର ଅଳଙ୍କାର ମଧ୍ୟ ଏଇ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ପିଲାମାନେ, ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଗାନ୍ଧିଜୀ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ପିଲାମାନେ, ଟିକେ ଲକ୍ଷ୍ୟ କରିବା, ଗାନ୍ଧିଜୀ ଯେତେବେଳେ ଭାରତରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବାକୁ ଯାଇ ଇଂରେଜ ସରକାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ, ଗାନ୍ଧିଜୀ 1922 ଫେବୃଆରୀ 1ରେ ତାଙ୍କୁ ଚେତାବନୀ ଦେଲେ। କାହାକୁ? ଇଂରେଜ ସରକାରଙ୍କୁ। କ'ଣ ଚେତାବନୀ ଦେଲେ? ରାଜନୈତିକ ଦଳକୁ ମୁକ୍ତ କରାଯିବ, ସମସ୍ତ ରାଜନୈତିକ ଦଳକୁ, ଏବଂ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। କାରଣ ସେ ସମୟରେ ସମ୍ବାଦପତ୍ର ମାନଙ୍କରେ ଇଂରେଜମାନଙ୍କର ଯେଉଁ କୁଶାସନ, ତାଙ୍କର ଦୁର୍ନୀତି, ତାଙ୍କର ଅତ୍ୟାଚାର ସବୁ ଲୋକଲୋଚନକୁ ଆସିଥିଲା। ତେଣୁ ଇଂରେଜ ସରକାର ଯେଉଁ ସମ୍ବାଦପତ୍ର ତାଙ୍କ ବିରୋଧରେ ବିଭିନ୍ନ ଲେଖାମାନ ପ୍ରକାଶ କରୁଥିଲେ, ତାର ସ୍ୱାଧୀନତା ଛଡ଼େଇ ନେଇଯାଇଥିଲେ। ତେଣୁ ଗାନ୍ଧିଜୀ ତାଙ୍କୁ ଚେତାବନୀ ଦେଲେ, 7 ଦିନ ଭିତରେ, ଅର୍ଥାତ୍ ଫେବୃଆରୀ 8 ତାରିଖ ପୂର୍ବରୁ ଯଦି ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଏବଂ ରାଜନୈତିକ ଦଳକୁ ମୁକ୍ତ ନ କରାଯାଏ, ତାହେଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଆଇନ ଅମାନ୍ୟ ଆନ୍ଦୋଳନ ମାନେ ଇଂରେଜ ସରକାରଙ୍କର କୌଣସି ଆଇନକୁ ଗାନ୍ଧିଜୀ ଆଉ ମାନିବେ ନାହିଁ। ପିଲାମାନେ, ଏହି ସମୟରେ ୱେଲ୍ସର ଯୁବରାଜ ଭାରତ ଗସ୍ତ କରିଥିଲେ। ଭାରତ ଗସ୍ତକୁ ଆସିଥିଲେ, ତାଙ୍କୁ ସମସ୍ତେ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗୋଟିଏ ଘଟଣା ଘଟିଥିଲା, ଚୌରି ଚୌରା ହତ୍ୟାକାଣ୍ଡ। ତୁମେ ଦେଖୁଛ ଗୋଟେ ଫଟୋଚିତ୍ର, ଚୌରି ଚୌରା ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡଟା କ'ଣ ଥିଲା, ଚାଲ ଆମେ ଟିକେ ଆଲୋଚନା କରିବା। ଏହି ଚୌରି ଚୌରା ହତ୍ୟାକାଣ୍ଡ ଉତ୍ତରପ୍ରଦେଶର ଗୋରଖପୁର, ଆମ ଭାରତ ଯେଉଁ ଉତ୍ତରପ୍ରଦେଶ ଅଛି, ଉତ୍ତରପ୍ରଦେଶର ଗୋରଖପୁରର ଚୌରି ଚୌରା ଗୋଟେ ସ୍ଥାନ, ସେଠି ଗୋଟେ ହତ୍ୟାକାଣ୍ଡ ହେଇଥିଲା, ତାକୁ କୁହାଯାଉଥିଲା ଚୌରି ଚୌରା ହତ୍ୟାକାଣ୍ଡ। କ'ଣ ସେଟା ଆମେ ଜାଣିବା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। କାରଣ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଯେଉଁ ଗୋରଖପୁର, ସେଇ ଗୋରଖପୁରର ଚୌରି ଚୌରାରେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। କାରଣ ଆମେ ପୂର୍ବରୁ ଆଲୋଚନା କରିଛେ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବିନା କାରଣରେ, ତାଙ୍କର ଦୋଷ ନଥାଇ ମଧ୍ୟ ଇଂରେଜ ସରକାର ତାଙ୍କୁ ରାଉଲତ ଆଇନ ବଳରେ ବିନା ବିଚାରରେ ବନ୍ଦୀ କୋଠରୀରେ ନିକ୍ଷେପ କରିଥିଲେ।
ତେଣୁ ଆନ୍ଦୋଳନକାରୀମାନେ ଉତ୍ତ୍ୟକ୍ତ ହୋଇଗଲେ। ତେଣୁ ଏଇ ଯେଉଁ ଅଛି, ଯେଉଁ ଚୌରି ଚୌରା ଥିବା ଥାନା, ସେ ଥାନାରେ ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ନିଆଁ ଲାଗିଲା, କ'ଣ ହେଲା ପିଲାମାନେ? ଏଥିରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ, ପୋଡ଼ି ଯାଇଥିଲେ। 22 ଜଣ ଯେଉଁ ପୋଲିସ କର୍ମଚାରୀ ପୁରା ପୋଡ଼ି ଯାଇଥିଲେ, କାରଣ ଏଇ ଆନ୍ଦୋଳନକାରୀମାନେ ଥାନା ଚାରିପଟୁ ତାଙ୍କୁ ବନ୍ଦ କରିଦେଲେ ଏବଂ ଥାନା ସମ୍ପୂର୍ଣ୍ଣ ନିଆଁ ଲଗାଇ ଦେଇଥିଲେ। ତୁମେ ଦେଖୁଛ ସେଇ ଚୌରି ଚୌରା ହତ୍ୟାକାଣ୍ଡର ଗୋଟିଏ ଦୃଶ୍ୟଟିଏ। ପିଲାମାନେ, ଏହି ଚୌରି ଚୌରା ହତ୍ୟାକାଣ୍ଡ ହେବା ଫଳରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭାଙ୍ଗି ପଡ଼ିଥିଲେ। କାରଣ ତାଙ୍କ ନୀତି ଥିଲା ସତ୍ୟ ଓ ଅହିଂସା ନୀତି। ଅହିଂସା ଉପାୟରେ ଭାରତୀୟମାନେ ଆନ୍ଦୋଳନ କରିବେ, କୌଣସି ପ୍ରକାର ହିଂସାତ୍ମକ ପନ୍ଥା ଅବଲମ୍ବନ କରାଯିବ ନାହିଁ। ଯାହାଫଳରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭାଙ୍ଗି ପଡ଼ି ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ଘୋଷଣା କରିଥିଲେ। ପିଲାମାନେ, ବର୍ଦ୍ଦୋଳି କଂଗ୍ରେସ ଅଧିବେଶନରେ ୟାକୁ ବନ୍ଦ କରାଗଲା ଅସହଯୋଗ ଆନ୍ଦୋଳନକୁ। କିନ୍ତୁ ଗାନ୍ଧିଜୀଙ୍କର ସପକ୍ଷରେ କେତେଜଣ ବୁଦ୍ଧିଜୀବୀ ନଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବାକୁ ଜାତୀୟ ବିପର୍ଯ୍ୟୟ ଭାବରେ ସେ ପ୍ରଚାର କରିଥିଲେ, କାରଣ ସେ ଗାନ୍ଧିଜୀଙ୍କର ଏହି ନୀତିରେ ସନ୍ତୁଷ୍ଟ ନଥିଲେ। କିନ୍ତୁ ଗାନ୍ଧିଜୀ ନିଜେ ଅନୁଭବ କରିଥିଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଧୈର୍ଯ୍ୟର ସହ ସତ୍ୟାଗ୍ରହ ନୀତିକୁ ଆପଣାଇବାରେ ଅସମର୍ଥ ଅଛନ୍ତି, ତେଣୁ କିଛି ଦିନ ସମୟ ଦରକାର। ସେଥିପାଇଁ ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ପିଲାମାନେ, ଏବେ ଆଲୋଚନା କରିବା ଭାରତରେ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ରହିଥିଲା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। କାରଣ ଗାନ୍ଧିଜୀ ଯେହେତୁ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ତାଙ୍କୁ ମଧ୍ୟ ରାଉଲତ ଆଇନର ଶିକାର ହେବାକୁ ପଡ଼ିଥିଲା। ତେଣୁ ତାଙ୍କୁ ବିନା ବିଚାରରେ ଇଂରେଜ ସରକାର ମନ ଇଚ୍ଛା 6 ବର୍ଷ ତାଙ୍କୁ ଜେଲ ଦଣ୍ଡ ଦେଇଥିଲେ। କେବଳ ସେତିକି ନୁହେଁ, ଭାରତରେ ଥିବା ଯେଉଁ ଅନ୍ୟ ବଡ଼ ବଡ଼ ଯେଉଁ ରାଜନେତାମାନେ, ଯେଉଁମାନେ ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ମଧ୍ୟ ବନ୍ଦୀ ଭାବରେ ତାଙ୍କୁ ଜୀବନ ବିତାଇବାକୁ ପଡ଼ିଥିଲା। ପିଲାମାନେ, ଏହି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଖିଲାଫତ ଆନ୍ଦୋଳନରୁ। ଆମେ ଜାଣିଛେ, ତୁର୍କୀର ସୁଲତାନ ଯିଏ ଥିଲେ ଖଲିଫା, ସମଗ୍ର ମୁସଲମାନ ଜଗତର ଧର୍ମଗୁରୁ, ତାଙ୍କର ସମର୍ଥନରେ ଆରମ୍ଭ ହୋଇଥିଲା ଖିଲାଫତ ଆନ୍ଦୋଳନ। ସେଇ ଖିଲାଫତ ଆନ୍ଦୋଳନର ପୃଷ୍ଠଭୂମିରୁ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ। କିନ୍ତୁ ଦେଖ, 1922ରେ ମୁସ୍ତାଫା କମାଲ ପାଶା, ସେ ଜଣେ ନେତା, ତାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ପୂର୍ବରୁ ରାଜତନ୍ତ୍ର ଥିଲା, ଖଲିଫା ଶାସନ କରୁଥିଲେ। ଏବେ ଆସିଲେ ମୁସ୍ତାଫା କମାଲ ପାଶା, ସାଧାରଣତନ୍ତ୍ର, ଲୋକମାନଙ୍କ ଦ୍ୱାରା ସେ ନିଜେ ନିର୍ବାଚିତ ହୋଇ ଶାସନ କଲେ। ଫଳରେ ସେଠାରେ ଖଲିଫା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଥିଲା। ଯେତେବେଳେ ତୁର୍କୀରେ ଖଲିଫା ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଗଲା, ତାହେଲେ ଭାରତରେ ଆଉ ଅସହଯୋଗ ଆନ୍ଦୋଳନର କୌଣସି ଯୌକ୍ତିକତା ରହିଲା ନାହିଁ। ପିଲାମାନେ, ଏହି ଅସହଯୋଗ ଆନ୍ଦୋଳନର ପ୍ରଭାବ ଏତେ ଥିଲା, ଯଦିଓ ଇଂରେଜମାନେ ଏହାକୁ ଦମନ କରିଥିଲେ, କିନ୍ତୁ ଇଂରେଜମାନଙ୍କ ଉପରେ ଏହା ଏକ ଶକ୍ତ ଧକ୍କା ଥିଲା ଏବଂ ସମସ୍ତ ଭାରତୀୟ ଏକଜୁଟ ହୋଇଥିଲେ ପୁଣି ଗୋଟିଏ ଆନ୍ଦୋଳନ ପାଇଁ ଏବଂ ଭାରତୀୟଙ୍କ ଭିତରେ ଗୋଟିଏ ଦେଶପ୍ରେମ ଜାଗ୍ରତ ହୋଇଥିଲା ଏହି ଅସହଯୋଗ ଆନ୍ଦୋଳନ ଫଳରେ। ପିଲାମାନେ, ଆମେ ତ ପଢ଼ି ସାରିଲେ ଭାରତରେ ଅସହଯୋଗ ଆନ୍ଦୋଳନର କାରଣ, ଏହାର କାର୍ଯ୍ୟକ୍ରମ, ଅଗ୍ରଗତି ଏବଂ ଫଳାଫଳ ବିଷୟରେ। ଚାଲ ଆମେ ଟିକେ ଜାଣିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ଥିଲା। ଆମ ରାଜ୍ୟ ଓଡ଼ିଶାରେ ଏହାର ପ୍ରଭାବ କିଛି ଥିଲା ନା ନାହିଁ, ଚାଲ ଆଲୋଚନା କରିବା। ପିଲାମାନେ, ଆମ ରାଜ୍ୟ ଓଡ଼ିଶାରେ ଆମର ନେତା ଯିଏ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ହରେକୃଷ୍ଣ ମହତାବ, ଏଇଭଳି ନେତାମାନେ ଆମ ଭାରତରେ ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲେ। ଦେଖ ପିଲାମାନେ, 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ, 1920 ଡିସେମ୍ବରରେ ଯେଉଁ ନାଗପୁର କଂଗ୍ରେସ ଅଧିବେଶନ ଥିଲା, ସେହି ଅଧିବେଶନରେ ଓଡ଼ିଶାରେ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଆମର ମୋଟ 35 ଜଣ ପ୍ରତିନିଧି ଏହି କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ।
ଏହି ଅଧିବେଶନର ପ୍ରଭାବ ଏତେ ଥିଲା, ସାରା ଭାରତରେ ପ୍ରତିନିଧି ଯେଉଁ ଥିଲେ, ବିଭିନ୍ନ ରାଜ୍ୟରୁ ଆସୁଥିଲେ, ତାଙ୍କୁ ନେଇକି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେଉଁ ସବୁ ମତମାନ ରଖିଥିଲେ, ତାକୁ ସେମାନେ ଲାଗୁ କରିଥିଲେ। ଏହା ମଧ୍ୟ ଆମ ଓଡ଼ିଶାରେ ଲାଗୁ ହୋଇଥିଲା। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ, ଆମେ ଦେଖୁଛେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ, ସେ କ'ଣ କଲେ? ଏଇ ନାଗପୁର ଅଧିବେଶନରୁ ଫେରି 1921 ଜାନୁଆରୀ 24ରେ କେଉଁଠାରେ? କଟକଠାରେ। କାହାଙ୍କୁ? ଛାତ୍ରମାନଙ୍କୁ ଆନ୍ଦୋଳନରେ ଭାଗ ନେବା ପାଇଁ ବୁଝାଇଥିଲେ। ଅର୍ଥାତ୍ ଗୋପବନ୍ଧୁ ଦାସ ଛାତ୍ରମାନଙ୍କୁ ଏହି ଅସହଯୋଗ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ବୁଝାଇଥିଲେ। ପିଲାମାନେ, କେବଳ ସେତିକି ନୁହେଁ, 1921 ମାର୍ଚ୍ଚରେ, 1921 ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଆମ ରାଜ୍ୟ ଓଡ଼ିଶାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗୋପବନ୍ଧୁ ଦାସଙ୍କର ନେତୃତ୍ୱରେ ଗଠିତ ହୋଇଥିଲା ଏବଂ ଏହାର ପ୍ରଥମ ସଭାପତି ଥିଲେ ନିଜେ ଉତ୍କଳମଣି ଗୋପବନ୍ଧୁ ଦାସ। ତା ସହିତ ଏହି କମିଟି ମାନେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ଅର୍ଥାତ୍ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ମାଧ୍ୟମରେ ଆମ ରାଜ୍ୟ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଆହୁରି ଗତିଶୀଳ କରାଯାଇଥିଲା। ତୁମେ ଦେଖୁଛ ଗୋଟିଏ ଫଟୋଚିତ୍ର, ତୁମେ ନିଶ୍ଚିନ୍ତ ଜାଣିପାରିବ ଏ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏହି ଫଟୋଚିତ୍ରଟି ହେଉଛି ଆମ ଓଡ଼ିଶାର, ସେ ସମୟରେ ଉତ୍ତୋଳନ କରାଯାଇଥିଲା। ଦେଖିବା ଆମେ, 1921 ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଅର୍ଥାତ୍ ଏହି ଫଟୋଟି ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର କଟକ ଆଗମନର ଫଟୋଚିତ୍ର ଏବଂ କଟକ କାଠଯୋଡ଼ି ନଦୀର ବାଲିଶଯ୍ୟାରେ ସେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। କେବେ? 1921 ମାର୍ଚ୍ଚ 23ରେ। ପିଲାମାନେ, ଗାନ୍ଧିଜୀ କଟକ ସହିତ ବ୍ରହ୍ମପୁର, ପୁରୀ, ଭଦ୍ରକ ଆଦି ସ୍ଥାନରେ ଉଦ୍ବୋଧନ ଦେଇ କିପରି ଅସହଯୋଗ ଆନ୍ଦୋଳନରେ ଅଧିକରୁ ଅଧିକ ସତ୍ୟାଗ୍ରହୀମାନେ ଅହିଂସା ଉପାୟରେ ସତ୍ୟାଗ୍ରହ କରିବେ, ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିବେ ବୁଝାଇଥିଲେ। ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱରେ, ତାଙ୍କ ଭାଷଣରେ ପ୍ରଭାବିତ ହୋଇ ତିଳକ ସ୍ୱରାଜ ପାଣ୍ଠି ଆମେ ଆଲୋଚନା କରିଛେ, ବାଲ ଗଙ୍ଗାଧର ତିଳକଙ୍କର ସ୍ମୃତିରେ ଏହା ଗଠନ କରାଯାଇଥିଲା। ତାକୁ ମଧ୍ୟ ଓଡ଼ିଶାର ସାଧାରଣ ଜନତା, ଏପରିକି ଓଡ଼ିଶାର ମହିଳାମାନେ ମଧ୍ୟ ନିଜର ପିନ୍ଧୁଥିବା ଅଳଙ୍କାର ଦାନ ରୂପରେ ଦେଇଥିଲେ। ପିଲାମାନେ, ଦେଖୁଛ ଏଇ ଫଟୋଚିତ୍ରକୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଓଡ଼ିଶା ଆଗମନର ଯେଉଁ ବିଭିନ୍ନ ସ୍ଥାନରେ ଫଟୋଚିତ୍ର। ଏଠାରେ ଦେଖ କିପରି ସାଧାରଣ ଜନତାଙ୍କୁ ସେ ଉଦ୍ବୋଧନ ଦେଉଛନ୍ତି। ଏଠାରେ ଦେଖ ନିଜର ସତ୍ୟାଗ୍ରହୀମାନଙ୍କୁ କିପରି ଭେଟୁଛନ୍ତି। ପିଲାମାନେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ଓଡ଼ିଶାରେ ଖଦିର ବ୍ୟବହାର ଉପରେ ଗୁରୁତ୍ୱ ଦେଉଥିଲେ। ଯେହେତୁ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ଏକ ମୁଖ୍ୟ କାର୍ଯ୍ୟକ୍ରମ, ତେଣୁ ଖଦିର ବ୍ୟବହାର, ଚରଖାର ପ୍ରଚଳନ, ଯେଉଁ ଦେଖୁଛ ଚରଖାର ଫଟୋଚିତ୍ରଟି, ଏଇ ଚରଖା ଯେମିତି ଅଧିକରୁ ଅଧିକ ମାତ୍ରାରେ ବ୍ୟବହାର କରିବା ଏବଂ ଲୁଗା ବୁଣିବେ ଏବଂ ସ୍ୱାବଲମ୍ବନଶୀଳ ହେଇପାରିବେ। ତା ସହିତ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ, ନିଜ ଦେଶରେ ଯେଉଁ ଦ୍ରବ୍ୟ ତାକୁ ବ୍ୟବହାର କରିବେ, ଇଂରେଜମାନଙ୍କର ଯେଉଁ ଦ୍ରବ୍ୟ ବାଣିଜ୍ୟିକ ଯେଉଁ ଏକଚାଟିଆ ନୀତି ତାକୁ କିପରି ବନ୍ଦ କରିବେ, ସେଥିପାଇଁ ଗାନ୍ଧିଜୀ ଗୁରୁତ୍ୱ ଦେଉଥିଲେ। ପିଲାମାନେ, ଏବେ ଆମେ ଆଲୋଚନା କରିବା ଆମ ରାଜ୍ୟ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ କ'ଣ କ'ଣ ଥିଲା। ପ୍ରଥମେ ହେଉଛି ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ କରାଯିବ। ବ୍ରିଟିଶ ଦ୍ରବ୍ୟ ମାନେ ଇଂରେଜମାନେ ଯେଉଁ ଦ୍ରବ୍ୟ ତାଙ୍କ ଦେଶରୁ ଆଣି ଆମ ଦେଶରେ ବିକ୍ରି କରୁଥିଲେ, ଟୋଟାଲ ତାଙ୍କର ଦ୍ରବ୍ୟକୁ କେହି ଗ୍ରହଣ କରିବେ ନାହିଁ, କିଣିବେ ନାହିଁ। କୋର୍ଟ କଚେରୀ, କୋର୍ଟ କଚେରୀ ମାନେ ଇଂରେଜମାନେ ଯେଉଁ ସ୍ଥାପନ କରିଥିଲେ କୋର୍ଟ କଚେରୀ, ତାକୁ ବର୍ଜନ କରାଯିବ ଏବଂ ଶିକ୍ଷାନୁଷ୍ଠାନ ବର୍ଜନ, ଆମର ଯେଉଁ ଜାତୀୟ ଶିକ୍ଷାନୁଷ୍ଠାନ ନାହିଁ, ଇଂରେଜମାନେ ଯେଉଁ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିଲେ ତାକୁ ବର୍ଜନ କରାଯିବ। ଅର୍ଥାତ୍ କୌଣସି ଶିକ୍ଷକ ସେଠାକୁ ଶିକ୍ଷାଦାନ କରିବାକୁ ଯିବେନି, କୌଣସି ଛାତ୍ର ସେଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ମଧ୍ୟ ଯିବେ ନାହିଁ। ତାପରେ କ'ଣ ଥିଲା ଚାଲ ଦେଖିନେବା। ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ୟା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ଖଦିର ବ୍ୟବହାର ହେବ, ଚରଖାର ପ୍ରଚଳନ ହେବ। ହିନ୍ଦୁ ମୁସଲମାନଙ୍କ ଭିତରେ ଏକତା ସୃଷ୍ଟି ହେବ।
କାରଣ ଇଂରେଜମାନେ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ବିଭିନ୍ନ ବିଦ୍ୱେଷ ନୀତି ଆଣି ଆମର ଏକତାକୁ ନଷ୍ଟ କରିଦେଉଥିଲେ। ତେଣୁ ଆମ ଭିତରେ ଏକତା ସୃଷ୍ଟି କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏଥିରେ ସ୍ଥିର କରାଯାଇଥିଲା। ଆଉ ଗୋଟେ ଥିଲା ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ। ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବ, ଯେଉଁ ବିଭିନ୍ନ ଜାତି ଭାବରେ ଆମର ଯେଉଁ ସମାଜ ବାଣ୍ଟି ହେଇଯାଇଛି, ତାର ନିରାକରଣ ହେବ। ଛୁଆଁ ଅଛୁଆଁ ଭେଦଭାବ ଯେମିତି ରହିବ ନାହିଁ। ଏବଂ ନିଶା ନିବାରଣ, ସେ ସମୟରେ ପ୍ରଚୁର ମାତ୍ରାରେ ନିଶା ସେବନ କରୁଥିଲେ। ତେଣୁ ନିଶା ନିବାରଣ କରି କିପରି ସେମାନଙ୍କୁ ଜାତୀୟତା ସ୍ରୋତରେ ଆଣିବା, ତାହାର ଗୋଟିଏ କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶାରେ। ତା ସହିତ ଜାତୀୟ ଶିକ୍ଷାର ପ୍ରଚଳନ, ଏପରି ସ୍କୁଲମାନ ସବୁ ସ୍ଥାପନ କରାଯିବ ଯେଉଁଠାରେ କି ଛାତ୍ରମାନଙ୍କୁ ସ୍ୱଦେଶ ପ୍ରୀତି, ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ସହାୟକ ହେବ। ତା ସହିତ ସେମାନଙ୍କୁ ସ୍ୱାବଲମ୍ବନଶୀଳତା କିପରି ଆଣିଦେବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପିଲାମାନେ, ଏହି ଅସହଯୋଗ ଆନ୍ଦୋଳନର କାର୍ଯ୍ୟପନ୍ଥା ସ୍ଥିର ହେଲା ପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ହୋଇଥିଲା। କେମିତି ଅସହଯୋଗ ଆନ୍ଦୋଳନ ତ୍ୱରାନ୍ୱିତ ହୋଇଥିଲା, ଚାଲ ଆମେ ଜାଣିବା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ, କେଉଁଠାରେ? ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ଲଗାଯାଇଥିଲା। ବିଦେଶୀ ଦ୍ରବ୍ୟ ବର୍ଜନ, ବିଦେଶୀମାନଙ୍କର ଯେଉଁ ଲୁଗା, ତାଙ୍କର ଯେଉଁ ଜିନିଷ ବ୍ୟବହାର ନ କରିବା। ତେଣୁ ଆରମ୍ଭ ହୋଇଥିଲା ପୁରୀରୁ। କେବେ? 1921 ଅଗଷ୍ଟ 3ରେ। କ'ଣ କରାଯାଇଥିଲା? ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ବା ନିଆଁ ଲଗେଇ ଦିଆଯାଇଥିଲା। ତା ଛଡ଼ା ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କଟକଠାରେ ଏବଂ ପୁରୀଠାରେ ଏହି ଆନ୍ଦୋଳନ ଅଧିକ ବ୍ୟାପକ ହୋଇଥିଲା। ପିଲାମାନେ, ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ଆମେ ଆ ପୂର୍ବରୁ ଆଲୋଚନା କରିଥିଲେ କାର୍ଯ୍ୟକ୍ରମରେ, ଇଂରେଜମାନଙ୍କର ଯେଉଁ କୋର୍ଟ କଚେରୀ, ତାକୁ ଟୋଟାଲ ବର୍ଜନ କରାଯିବ। କିନ୍ତୁ ଲୋକମାନେ ନ୍ୟାୟ ପାଇବେ କେମିତି? ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇ ସାଧାରଣ ଜନତାଙ୍କୁ ନ୍ୟାୟ ଦିଆଯାଉଥିଲା। ପିଲାମାନେ, ଏହି ସମୟରେ ଆମର ଓଡ଼ିଶାର ସାଧାରଣ ଜନତା ଯେଉଁ ଆମର ମଦ ଦୋକାନ ଥିଲା, ତା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ମଦ ଦୋକାନକୁ ଖୋଲିବା ପାଇଁ ଦେଉନଥିଲେ ଏବଂ ଜନସାଧାରଣଙ୍କୁ ସତ୍ୟାଗ୍ରହୀମାନେ ବୁଝାଉଥିଲେ ବିଦେଶୀ ଦ୍ରବ୍ୟ, ବିଦେଶୀ ଜିନିଷ ବ୍ୟବହାର ନ କରିବା ପାଇଁ ଏବଂ ଏହି ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ। ପିଲାମାନେ, ଏହାର ପ୍ରଭାବ ଏତେ ଥିଲା ଯେ ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ ନୁହନ୍ତି, ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ ଆଦି ସେମାନଙ୍କର ଚାକିରି ତ୍ୟାଗ କରିଥିଲେ। ଆମେ ଜାଣିଛେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। କିନ୍ତୁ ଏଠି ଆଉ ଜଣେ, ସେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର। ଏମାନେ ଯେଉଁ ଚାକିରି କରିଥିଲେ ଇଂରେଜମାନଙ୍କର ଅଧୀନରେ, ସେ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ପିଲାମାନେ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ତୁମେ ଦେଖୁଛ ଫଟୋଚିତ୍ର, ଇଏ ହେଉଛନ୍ତି ଆମର ହରେକୃଷ୍ଣ ମହତାବ, ଇଏ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ଏମାନେ କ'ଣ, ତାଙ୍କ ଉପରେ ଏତେ ପ୍ରଭାବ ପଡ଼ିଥିଲା ଯେ ସେ କଲେଜ ମଧ୍ୟ ଛାଡ଼ି ଦେଇଥିଲେ, କଲେଜକୁ ଆଉ ପଢ଼ିବାକୁ ଗଲେ ନାହିଁ। ତା ଛଡ଼ା ଦେଖ ପିଲାମାନେ, ରାଜକୃଷ୍ଣ ବୋଷ ଯିଏକି କଟକ ମେଡ଼ିକାଲ ସ୍କୁଲରେ ପଢ଼ୁଥିଲେ ସେ ସମୟରେ, ଆଜିକୁ 100 ବର୍ଷ ପୂର୍ବରୁ କଟକ ମେଡ଼ିକାଲ ସ୍କୁଲରେ ସେ ବହୁତ କଷ୍ଟରେ ସେ ପାଇଥିଲେ ସିଟ୍, ତାକୁ ସେ ମଧ୍ୟ ଛାଡ଼ି ଦେଇଥିଲେ। କାରଣ ସତ୍ୟାଗ୍ରହୀ ହେବାର ନିଶା ତାଙ୍କୁ ଘାରିଥିଲା। ସେ ଆମ ଦେଶ ସେବା କରିବାକୁ ଚାହୁଁଥିଲେ। ପିଲାମାନେ, ସମ୍ବଲପୁରରେ ମଧ୍ୟ ଏହି ଅସହଯୋଗ ଆନ୍ଦୋଳନର ପ୍ରଭାବ ପଡ଼ିଥିଲା। କ'ଣ ହେଇଥିଲା? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ନାଁଟି ମନେ ରଖିବା, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ, ସମ୍ବଲପୁରର ଯେଉଁ ଜିଲ୍ଲା ସ୍କୁଲ ଥିଲା, ସେ ଜିଲ୍ଲା ସ୍କୁଲର ଅନେକ ଛାତ୍ର କ'ଣ କଲେ? ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଅର୍ଥାତ୍ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଏତେ ପ୍ରଭାବ ପକାଇଥିଲେ ଜିଲ୍ଲା ସ୍କୁଲର ଛାତ୍ରମାନଙ୍କ ଉପରେ, ସେମାନେ ସ୍କୁଲ ବନ୍ଦ କରି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ପିଲାମାନେ, ଏହି ଅସହଯୋଗ ଆନ୍ଦୋଳନ ଚାଲୁ ରହିଥିବା ସମୟରେ ଆମେ ଆଲୋଚନା କରିଛେ, ପ୍ରଥମ ଗୋଟେ କାର୍ଯ୍ୟକ୍ରମ ଥିଲା କିପରି ଗୋଟେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯିବ ଯାହାକି ଜାତୀୟତା ଶିକ୍ଷା ପ୍ରଦାନ କରିବ। ସେଥିପାଇଁ ଆମର ଉତ୍କଳର ମଣି ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳ ଠାରେ, ପୁରୀ ଜିଲ୍ଲା ଯେଉଁ ସାକ୍ଷୀ ଗୋପାଳ, ସେ ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ବିଦ୍ୟାଳୟ ନାଁ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ସେ କ'ଣ କରୁଥିଲେ? ପିଲାମାନଙ୍କୁ ଜାତୀୟତା ପ୍ରେମ, ସ୍ୱଦେଶ ପ୍ରୀତି ଶିକ୍ଷା ଦେବା ସହ କିଭଳି ସତ୍ୟ ଓ ଅହିଂସା ନୀତି ମାଧ୍ୟମରେ ଆନ୍ଦୋଳନ କରିହେବ ଏବଂ ବିଭିନ୍ନ ସ୍ୱାବଲମ୍ବନଶୀଳତାର ଶିକ୍ଷା ଦେଉଥିଲେ। ଯେମିତି ସେମାନେ ସିଲେଇ କରିପାରିବେ କି କୌଣସି ବଢ଼େଇ କାମ, କାଠ କାମ, ବିଭିନ୍ନ ପ୍ରକାର କାମ ସେ ଶିକ୍ଷା ଦେଉଥିଲେ। ପିଲାମାନେ, ସତ୍ୟାଗ୍ରହୀମାନଙ୍କୁ ତାଲିମ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ଏଇ ଯେଉଁ ଦୁଇଟି ଆଶ୍ରମ, ଯେଉଁ ସ୍ୱରାଜ ଆଶ୍ରମ, ଅଳକା ଆଶ୍ରମ, ତୁମେ ଦେଖୁଛ ସ୍ୱରାଜ ଆଶ୍ରମର ଯେଉଁ ଫଟୋଚିତ୍ର, ଏହା ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲା। କେବେ କଟକ ଯିବ, କଟକର ହାଇକୋର୍ଟ ପାଖରେ ଏଇ ଆଶ୍ରମଟି ଅଛି, ତାର ଫଟୋଚିତ୍ର ତୁମେ ଦେଖୁଛ। ଏହା ହେଉଛି ସ୍ୱରାଜ ଆଶ୍ରମର ଫଟୋଚିତ୍ର, ଯିଏକି ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ ଥିବା ସତ୍ୟାଗ୍ରହୀମାନଙ୍କୁ କିଭଳି ଆନ୍ଦୋଳନ କରାଯିବ ସେ ବିଷୟରେ ତାଲିମ ଦେଉଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲା। ପିଲାମାନେ, ଇଂରେଜ ସରକାର ମଧ୍ୟ ଯେମିତି ଆମର ଭାରତରେ ଅନ୍ୟ ଅଞ୍ଚଳରେ ଦମନଲୀଳା ଚଳାଇଥିଲେ, ଓଡ଼ିଶାରେ ମଧ୍ୟ ଦମନଲୀଳା ଚଳାଇଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ବି ସାଂଘାତିକ, ଦେଖୁଛ ସମାଜର ଗୋଟେ ଫଟୋଚିତ୍ର ଗୋପବନ୍ଧୁ ଦାସଙ୍କର। ଏଥିରେ ସତ୍ୟ ହେଲେ ବି ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସ ଏକ ମାସ ଜେଲ ଦଣ୍ଡ ଭୋଗିଥିଲେ। ଅର୍ଥାତ୍ ଗୋପବନ୍ଧୁ ଦାସଙ୍କୁ ସେ ସମୟରେ ଏକ ମାସ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା, କାରଣ ସତ୍ୟ ହେଲେ ବି ସାଂଘାତିକ ସ୍ତମ୍ଭରେ ସେ ଇଂରେଜ କୁଶାସନର ଚିତ୍ରକୁ ଲୋକଲୋଚନକୁ ଆଣିଥିଲେ। କେବଳ ସେତିକି ନୁହେଁ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସ୍, ସମ୍ବଲପୁର ଗୋଟେ ପ୍ରେସ୍ ଥିଲା, ତା ନାଁ ହେଉଛି ମିଶ୍ର ପ୍ରେସ୍, ସେ ସ୍ୱରାଜ ସଙ୍ଗୀତ ଗୋଟେ ପ୍ରାଚୀର ପତ୍ର ଛାପିଥିଲା, ଯାହାକି ଇଂରେଜମାନଙ୍କ ବିରୋଧରେ ଯାଉଥିଲା। ତେଣୁ ତାକୁ ଜୋରିମାନା ଦିଆଯାଇଥିଲା 25 ଟଙ୍କା। 100 ବର୍ଷ ପୂର୍ବରୁ ତାକୁ 25 ଟଙ୍କା, ମାନେ ବହୁତ ପରିମାଣର ତାକୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥିଲା। ଏହି ସମୟରେ କନିକାରେ ଗୋଟେ ପ୍ରଜା ଆନ୍ଦୋଳନ ଦେଖାଯାଇଥିଲା। ସେ ସମୟରେ ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସେ କ'ଣ କଲେ? ବ୍ରିଟିଶ ସରକାରଙ୍କ ସହାୟତାରେ ବିଦ୍ରୋହକୁ ସେ ଦମନ କରିଥିଲେ। କନିକାରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଯେଉଁ ରାଜା ଅତ୍ୟାଚାର କରୁଥିଲେ କନିକାର ପ୍ରଜା ଉପରେ, ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ ଯେଉଁ ଲୋକଲୋଚନକୁ ଆଣୁଥିଲେ ତାଙ୍କର ଅତ୍ୟାଚାର, ସମାଜ ଆଉ ଉତ୍କଳ ଦୀପିକା ଏଇ ଦୁଇଟି ମାଧ୍ୟମରେ ଆମର ସାଧାରଣ ଜନତାମାନେ କନିକାର ଅତ୍ୟାଚାରକୁ ସେମାନେ ଜାଣିପାରୁଥିଲେ। ଏଇଠାରେ ଆଇନ ଅମାନ୍ୟ କରିବା ଅଭିଯୋଗରେ ଆମର ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର ଗିରଫ ହୋଇଥିଲେ। ତାଙ୍କୁ ହଜାରିବାଗ ଜେଲକୁ ପଠାଯାଇଥିଲା। ପିଲାମାନେ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବହୁତ ଥିଲା, ଯାହାଫଳରେ ଓଡ଼ିଆମାନେ ଏକତ୍ର ହୋଇଗଲେ ଏବଂ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ତାହା ଅଗ୍ରଗତି କରିପାରିଥିଲା। ପିଲାମାନେ, ଆଜି ଆମେ କ'ଣ କ'ଣ ଜାଣିଲେ? ଭାରତରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି, ଚୌରି ଚୌରା ହତ୍ୟାକାଣ୍ଡ, କିପରି ଉତ୍ତରପ୍ରଦେଶର ଗୋରଖପୁରଠାରେ କିପରି ଥାନାରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେବାରୁ 22 ଜଣ ପୋଲିସ କର୍ମୀ ମରିଯାଇଥିଲେ। ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା ସେ ବିଷୟରେ ଜାଣିଲେ। ଓଡ଼ିଶାରେ ଏହି ଆନ୍ଦୋଳନର ପ୍ରଭାବ କିଭଳି, କେଉଁ କେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ରହିଥିଲା ଏବଂ ଅଗ୍ରଗତି କ'ଣ କ'ଣ ଥିଲା ସେ ବିଷୟରେ ଆମେ ଜାଣିଲେ। ଏହାର ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରିସାରିଛେ ସରକାରଙ୍କର ଦମନଲୀଳା କିପରି ଥିଲା, କିପରି ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଦଣ୍ଡ ଦେଇଥିଲେ, ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେଇଥିଲେ। ପିଲାମାନେ, ଏବେ ଆଜି ଯେହେତୁ ଆମେ ଏଇ ପାଠଟିକୁ ସମ୍ପୂର୍ଣ୍ଣ ଭାବେ ପଢ଼ି ସାରିଛେ, କିଛି ପ୍ରଶ୍ନାବଳୀ ଉପରେ ଆଲୋଚନା କରିବା। ପ୍ରଥମେ ହେବ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା? ଖଲିଫାଙ୍କୁ ସମର୍ଥନ ଜଣାଇ। ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ତୁମେ ଜାଣିଛ, ଦୁଇ ଅଲି ଭ୍ରାତାଙ୍କ ସହିତ ମୌଲାନା ଆବୁଲ କାଲାମ ଆଜାଦ, ହସରତ ମୋହାନୀ ଏମାନେ ସବୁ ସଦସ୍ୟ ରହିଥିଲେ। ୟାକୁ ଟିକେ ଭଲରେ ପଏଣ୍ଟ ୱାଇଜ୍ କରି ଲେଖିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। କିପରି ମୋହନଦାସ କରମଚାନ୍ଦ ଗାନ୍ଧୀ ହିନ୍ଦୁ ମୁସଲମାନଙ୍କ ଭିତରେ ଏକତା ରକ୍ଷା କରିବାକୁ ଯାଇ ଏହାକୁ ସମର୍ଥନ କରିଥିଲେ ଖିଲାଫତ ଆନ୍ଦୋଳନକୁ, କିପରି ସେ ଖିଲାଫତ କମିଟିର ସଦସ୍ୟ ହୋଇଥିଲେ, କିଭଳି କାର୍ଯ୍ୟପନ୍ଥା ସେ ସ୍ଥିର କରି ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ, ତାକୁ ଟିକେ ବିଶଦ ଭାବରେ ଆଲୋଚନା କରି ଲେଖିବ। ଏବଂ ପରିଶେଷରେ ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ତୁମେ ଜାଣିଛ, ଅସହଯୋଗ ଆନ୍ଦୋଳନ ବିଦେଶୀ ଦ୍ରବ୍ୟ ବର୍ଜନ, ଇଂରେଜମାନଙ୍କର ଯେଉଁ କୋର୍ଟ କଚେରୀ, ଇଂରେଜ ଅନୁଷ୍ଠାନ ବର୍ଜନ, ହିନ୍ଦୁ ମୁସଲମାନ ମଧ୍ୟରେ ଏକତା ସୃଷ୍ଟି, ବିଭିନ୍ନ ଯେଉଁ ଗଠନମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ତୁମେ ଲେଖିବ। ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମେମାନେ ମନ ଭରି ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।